ଆଉ ଏକ ଗୁରୁତ୍ବପୂର୍ଣ୍ଣ ଖବର, ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। 28 ଜାନୁଆରୀ ଅର୍ଥାତ୍ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ରହିଛି। ଚାଷୀ ସମସ୍ୟାକୁ ନେଇ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ମଧ୍ୟ ସମର୍ଥନ କରିଛି। କଂଗ୍ରେସ ଏବଂ କୃଷକ ସଂଗଠନକୁ ବିଜେପିର କିନ୍ତୁ କାଉଣ୍ଟର ଦେଖିବାକୁ ମିଳୁଛି। ଅର୍ଥ ବନ୍ଦ ଡାକରାକୁ ନକଲି ଚାଷୀ ଆନ୍ଦୋଳନ ବୋଲି କହିଛି ବିଜେପି। ଆସନ୍ତା 28 ତାରିଖରେ ବା ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଛି। ବିଶେଷ କରି ଚାଷୀ କୂଳଙ୍କ ସମସ୍ୟାକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନର ଏହି ବନ୍ଦ ଡାକରାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମର୍ଥନ କରୁଥିବା କହିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ରାଜ୍ୟବ୍ୟାପୀ ଧାନ କିଣାର ଅବ୍ୟବସ୍ଥା, ଯାନବାହନର ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ଯେଉଁଭଳି ଭାବରେ ମାତ୍ରାଧିକ ଦଣ୍ଡ ଆଦାୟ ହେଉଥିଲା, ତା ଉପରେ ମଧ୍ୟ କଂଗ୍ରେସ ଆନ୍ଦୋଳନ ଜାରି ରଖିଛି। ୟା ଭିତରେ ଯେ ଚାଷୀଙ୍କ ଆନ୍ଦୋଳନକୁ ଗୁରୁତ୍ୱ ଦେଇ ମଧ୍ୟ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ମଧ୍ୟ କଂଗ୍ରେସ ସମର୍ଥନ କରୁଛି ଏବଂ ପରୋକ୍ଷରେ ବିଜେଡି ମଧ୍ୟ ସେହି ସପକ୍ଷରେ ଯାଇଛି। ଅନ୍ୟପଟେ ବିଜେପି କହିଛି ଯେ ଏହି ଆନ୍ଦୋଳନ କେବଳ ଲୋକ ଦେଖାଣିଆ, ଏହା ନକଲି ଚାଷୀ ଆନ୍ଦୋଳନ। 28 ଜାନୁଆରୀ ଅର୍ଥାତ୍ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ବଡ଼ କଥା ହେଲା, ଏହି ବନ୍ଦ ଡାକରାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଗଲାଣି। ପ୍ରକୃତରେ ଏହି ବନ୍ଦ ଡାକରାରେ କ'ଣ ପ୍ରଭାବ ପଡ଼ିବ ତାହା ଆସନ୍ତାକାଲି ଜଣାପଡ଼ିବ। କିନ୍ତୁ ଏହାକୁ ନେଇ ବିଜେପି ମଧ୍ୟ ଏହାର ପ୍ରତିକ୍ରିୟା ରଖିଛି। ଓଡ଼ିଶା ବନ୍ଦ ଡାକରାକୁ ଜୋରଦାର ଜବାବ ଦେଇଛି ବିଜେପି। ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦକୁ ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି କହିଛି ବିଜେପି। ନିଜର ଶକ୍ତି ନଥିବାରୁ ସେମାନଙ୍କ କାନ୍ଧରେ ଲାଉ ହେଉଛି କଂଗ୍ରେସ ବୋଲି ମଧ୍ୟ କହିଛି ବିଜେପି। ନବନିର୍ମାଣ କୃଷକ ସଂଗଠନର ନେତା ଚାଷ ଜାଣିନାହାନ୍ତି, ଧାନ କି ବାଳୁଙ୍ଗା ଚିହ୍ନି ପାରିନାହାନ୍ତି, ତେଣୁ ସେମାନେ କ'ଣ ଆନ୍ଦୋଳନ କରିବେ ବୋଲି କହିଛି ବିଜେପି।
ଧାନ କିଣାରେ ହେଇଥିବା ବ୍ୟାପକ ଅବ୍ୟବସ୍ଥାକୁ ନେଇ, ବିଶେଷ କରି ମଣ୍ଡିରେ ଯେଉଁ ପ୍ରକାରର ଚରମ ଅବ୍ୟବସ୍ଥା ହେଇଛି ଏବଂ 150 କୁଇଣ୍ଟାଲରୁ ଅଧିକ ଯଦି ବିକ୍ରୟ ହୁଏ ତାହେଲେ ଇନପୁଟ ସବସିଡିକୁ ଯେଉଁ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି, ଏହି ସବୁ ପ୍ରସଙ୍ଗରେ ବିଶାଳ ଚାଷୀ ସମାବେଶମାନ ମଧ୍ୟ କଂଗ୍ରେସ ତରଫରୁ କରାଯାଇଛି। ଏହିସବୁ ପ୍ରସଙ୍ଗକୁ ନେଇ ଯେହେତୁ ନବନିର୍ମାଣ କୃଷକ ସଂଗଠନ ଆସନ୍ତା 28 ତାରିଖ ଦିନ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି, ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମର୍ଥନ ଘୋଷଣା କରାଯାଇଛି ଏବଂ ଶ୍ରୀଯୁକ୍ତ ଦାସ ଏହି ମର୍ମରେ ସବୁ ଡିସିସି ସଭାପତିଙ୍କୁ ମଧ୍ୟ ବନ୍ଦ ଘୋଷଣାକୁ ସମର୍ଥନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯେ ଚାଷୀ କୂଳ ଆଜି ହତାଶ, ବିଜୁ ଜନତା ଦଳ ତା ପାଇଁ ବାହାରୁଛି। ଯେ କେହି ବ୍ୟକ୍ତି କି ଯେ କେହି ସମୂହ ତା ପାଇଁ ଯଦି ବାହାରୁଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ନବନିର୍ମାଣ କୃଷକ ସଂଘର ଯୋଉ ପଦକ୍ଷେପକୁ ନିଶ୍ଚିତ ଭାବେ କହିବୁ ଯେ ଗୋଟେ ଭଲ ପଦକ୍ଷେପ। ଆମେ ଚାହିଁବୁ ଯେ ସିଏ ତାଙ୍କର ଯେମିତି ଘୋଷଣା କରିଛନ୍ତି, ସେ ତାକୁ ନେଇ କଣ କରୁଛନ୍ତି ସେଇଟା ତ ତାଙ୍କ ଟେରିଟୋରି, କିନ୍ତୁ ବିଜୁ ଜନତା ଦଳ ନିଶ୍ଚିତ ଭାବେ କହିବ ଯେ ଏ ଟାଇପର ପଦକ୍ଷେପ ପ୍ରତ୍ୟେକ ଗୋଷ୍ଠୀ କି ସମୂହ କି ଦଳ ନେବା ଦରକାର। ଏବଂ ଆମେ କହିବା କଥା ଯେ ଆମେ ଆମର କାର୍ଯ୍ୟକ୍ରମ କାର୍ଯ୍ୟଖସଡ଼ା ଆପଣଙ୍କ ପାଖରେ ପହଞ୍ଚେଇଛୁ। ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ଯୋଉ ଦୃଢ଼ତାର ସହ ଚାଷୀ ଭାଇମାନଙ୍କ ପାଇଁ ବାହାରିଛି, ଚାଷୀ ଭାଇମାନଙ୍କ ପାଇଁ ଆଗକୁ ମଧ୍ୟ ବାହାରିବ।
କୌଣସି ଚାଷୀ ଏ ଆନ୍ଦୋଳନରେ ନାହାନ୍ତି। କିଛି ନକଲି ଚାଷୀ, ଯେଉଁମାନଙ୍କର ପ୍ରଫେସନ ହେଉଛି ନିଜର ସଂସ୍ଥା ବଞ୍ଚେଇକି ରଖିବା, ଯେଉଁମାନେ ମିଲରକୁ ସାହାଯ୍ୟ କରନ୍ତି, ଯେଉଁମାନେ ଦଲାଲି କରନ୍ତି ମିଲରମାନଙ୍କ ପାଖରେ, ସେଇମାନେ ଆଜି ଏଭଳି ଆନ୍ଦୋଳନ କରୁଛନ୍ତି। ଆଉ ତାଙ୍କୁ ଯିଏ ସମର୍ଥନ ଦେଉଛନ୍ତି, ଯେଉଁ କଂଗ୍ରେସ ଦଳ କଥା କହିଲେ, କଂଗ୍ରେସ ଦଳର ବର୍ତ୍ତମାନ ଆଉ ନାହିଁ, ଫେସ୍ ଭ୍ୟାଲୁ ନାହିଁ କି କଂଗ୍ରେସ ଦଳ କୌଣସି ଆନ୍ଦୋଳନ ଡାକରା ଦେବା ଅବସ୍ଥାରେ ନାହିଁ। କଂଗ୍ରେସ ଦଳ ଯେହେତୁ ଚାଷୀ ବିରୋଧୀ, ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଆଙ୍କ ପଛରେ ନାଉ ହେଉଛି। ଇଏ ଏଇଭଳି ହଜାର ସଂସ୍ଥା ନାଉ ହେଲେ କିଛି ଲାଭ ନାହିଁ। ଲୋକେ ଜାଣିଛନ୍ତି ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କ ପାଇଁ କ'ଣ କରିଛି। ଇନପୁଟ ସବସିଡି 800 ଟଙ୍କା ଏବଂ ଗତ ବର୍ଷ ରେକର୍ଡ ପରିମାଣର ଧାନ ସଂଗ୍ରହ ହୋଇଛି ଏବଂ ଧାନ ଉପରେ ଲୋକେ ବର୍ତ୍ତମାନ ଓଡ଼ିଶାର ଚାଷୀ ନିର୍ଭରଶୀଳ ହୋଇଛନ୍ତି। ଧାନ ଗୋଟେ ପ୍ରଫିଟେବୁଲ ଚାଷ ହୋଇପାରିଛି।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କ'ଣ ରହିବ ଆକ୍ଚୁଆଲି ବନ୍ଦର ପ୍ରଭାବ ରହିବ, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ କ'ଣ ବନ୍ଦ ରହିପାରେ, ଦୋକାନ ବଜାର ବନ୍ଦ ରହିପାରେ ଏବଂ ଆସନ୍ତାକାଲି ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ହୋଇପାରେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଏହା ସହିତ ବ୍ୟାଙ୍କ ସେବା ମଧ୍ୟ ପ୍ରଭାବିତ ହୋଇପାରେ।
କାରଣ ଯେଉଁଭଳି ଭାବରେ 2ଟାରୁ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ, ପେଟ୍ରୋଲ ପମ୍ପ ବନ୍ଦ ହେବାର ସମ୍ଭାବନା ମଧ୍ୟ ଅଧିକ ରହୁଛି ଏବଂ କ'ଣ ଖୋଲା ରହିବ ତାହା ଆମେ ଦେଖିବାକୁ ଚାହୁଁଛୁ।
ଇନଷ୍ଟାରେ ହ୍ୱାଟ୍ସଆପରେ ଦିଅନ୍ତୁ, 28 ତାରିଖ ଓଡ଼ିଶା ବନ୍ଦ। କଣ ପାଇଁ ବନ୍ଦ ନା ପଲ୍ୟୁସନ ଅତ୍ୟାଚାର, ଧାନ ମଣ୍ଡି ଅତ୍ୟାଚାର ଏବଂ ଟାଟା ଟାୱାର ସାଧାରଣ ଲୋକଙ୍କ ଉପରେ ବିଜୁଳି ନାଁରେ ଯଦି ଲୁଟ୍ କରୁଛି, ୟାକୁ ନେଇକି ନବନିର୍ମାଣ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ ଆପଣ ସମସ୍ତଙ୍କ ପାଖରେ ଆମେ ପହଞ୍ଚିଛୁ ଗୋଟିଏ ବାର୍ତ୍ତା ଦେବା ପାଇଁ, ଆସନ୍ତା ଜାନୁଆରୀ 28 ତାରିଖ ପଲ୍ୟୁସନ, ଟାଟା ପାୱାର, ଧାନ ମଣ୍ଡିର ଯନ୍ତ୍ରଣା ବନ୍ଦ କରିବା ପାଇଁ।
ଅର୍ଥ ଜରୁରୀକାଳୀନ ସେବାଗୁଡ଼ିକ ମଧ୍ୟ ଖୋଲା ରହିବ, ଅର୍ଥ ଜରୁରୀକାଳୀନ ସେବା ଜାରି ରହିବ, ଔଷଧ ଦୋକାନ ଖୋଲା ରହିବ ଏବଂ ବିଶେଷ କରି ଯେଉଁ ଆମ୍ବୁଲାନ୍ସ ପାଇଁ କୌଣସି ପ୍ରତିବନ୍ଧକ ନାହିଁ, ରେଳ ସେବା ଜାରି ରହିବ। ହୁଏତ ରେଳ ସେବା ପ୍ରଭାବିତ ହୋଇପାରେ, କାରଣ ଆନ୍ଦୋଳନକାରୀମାନେ ରେଳ ରୋକ କରିପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ରେଳର ସେବା କିନ୍ତୁ ଜାରି ରହିବ। ସମସ୍ତ ଡାକ୍ତରଖାନା ଖୋଲା ରହିବ ଏବଂ ଆମ୍ବୁଲାନ୍ସ ସେବା ମଧ୍ୟ ଖୋଲା ରହିବ ବା ଜାରି ରହିବ। ଏବଂ ଏହାପରେ କିନ୍ତୁ କହିବା ଯେ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ କେତେ ପଡ଼ୁଛି ଆସନ୍ତାକାଲି ଜଣାପଡ଼ିବ। କିନ୍ତୁ ଆସନ୍ତାକାଲି ଯେଉଁ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଛି, ଏହାକୁ କଂଗ୍ରେସ ଖୋଲାଖୋଲି ସମର୍ଥନ କରିଥିବା ବେଳେ ପରୋକ୍ଷରେ ବିଜେଡି ମଧ୍ୟ ଏହାକୁ ସମର୍ଥନ କରିଛି, କିନ୍ତୁ ଏହାକୁ କାଉଣ୍ଟର କରିଛି ବିଜେପି।
ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ ଆପଣ ସମସ୍ତଙ୍କ ପାଖରେ ଆମେ ପହଞ୍ଚିଛୁ ଗୋଟିଏ ବାର୍ତ୍ତା ଦେବା ପାଇଁ, ଆସନ୍ତା ଜାନୁଆରୀ 28 ତାରିଖ ପଲ୍ୟୁସନ, ଟାଟା ପାୱାର।
ବିଜେପି କହିଛି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ କେବେ ଚାଷ ଜାଣିନାହାନ୍ତି, ଅର୍ଥ ନକଲି ଚାଷୀ ଆନ୍ଦୋଳନ କହୁଛି ବିଜେପି।
ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ ଆପଣ ସମସ୍ତଙ୍କ ପାଖରେ ଆମେ ପହଞ୍ଚିଛୁ